ଆଜି ସକାଳୁ ସକାଳୁ ମୋ ବୋଉ ଛଡ଼ଉଥିଲା ଚିଙ୍ଗୁଡ଼ି। ମୁଁ କହିଲି, ବୋଉ, ମୋତେ ଦୁଇ ଚାରିଟା ଚିଙ୍ଗୁଡ଼ି ଦେବୁ, ମୁଁ ୟୁଟ୍ୟୁବରୁ ଶିଖିଛି ଚିଙ୍ଗୁଡ଼ି ମାଛର ଭାପା। ମୋ ବୋଉ ଶୁଣିକି କହିଲା, ଆରେ ବାପା, ମୋ ପୁଅ ବନେଇବ ଚିଙ୍ଗୁଡ଼ି ମାଛର ଭାପା। ସେଥିଲାଗି ଟିକେ ଚିଙ୍ଗୁଡ଼ିରେ ଲୁଣ ପକେଇକି କୁଚୁରୁ କୁଚୁରୁ ଗୋଳେଇ ଦେଲା। ତାପରେ ପାଣି ଢାଳିକି ଭଲ ଭାବରେ ସଫାସୁତୁରା କରିକି କାଢ଼ି ଦେଲା। କାଢ଼ି ଦେଲା ତ ଦେଲା, ପୁଣି କ'ଣ ହେଲା, ଆଉ ଥରେ ପକେଇଦେଲା, ପାଣି ମେଞ୍ଚେ ଢାଳି ଦେଲା, ପୁଣି କୁଚୁରୁ କୁଚୁରୁ ଗୋଳେଇ ଦେଲା, ଭଲ ଭାବରେ ସଫାସୁତୁରା କରିକି ପୁଣି କାଢ଼ିଦେଲା। କାଢ଼ିଦେଲା ତ ଦେଲା, ମୋତେ ଚିଙ୍ଗୁଡ଼ି ଭାପା କରିବା ପାଇଁ ସାତ ଆଠଟା ଚିଙ୍ଗୁଡ଼ି ଦେଲା। ଦେଲା ତ ଦେଲା, ଏତେ କମ ଚିଙ୍ଗୁଡ଼ି କ'ଣ ପାଇଁ ଦେଲା? କହିଲା, ଘରେ କେହି ଖାଇବେନି, ତୁ କେମିତି କ'ଣ କରିବୁ କିଏ ଜାଣିଛି ଲୋ ମା। ମୁଁ ତାପରେ ଚିଙ୍ଗୁଡ଼ିକି ଅଧିକା ଦେଖିବା ପାଇଁ ଚୁନି ଚୁନିକି କାଟିଦେଲି। ତାକୁ ନେଇକି ଭଲ ଭାବରେ ଧୋଇ ଧୁଆ ଦେଲି। ଧୋଇଦେଲି ତ ଦେଲି, ତାପରେ ଟିଫିନ ଭିତରେ ପକେଇଦେଲି। ଜିରା ଗୁଣ୍ଡ ଟିକେ ପକେଇଦେଲି, ଲଙ୍କା ଗୁଣ୍ଡ ଟିକେ ପକେଇଦେଲି, ହଳଦୀ ଗୁଣ୍ଡ ଟିକେ ପକେଇଦେଲି, ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦେଲି, ବେସର ପେଷ୍ଟ 2 ଚାମଚ ପକେଇଦେଲି। କୁଚୁରୁ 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 ଗୋଳେଇ ଦେଲି। କୁଚୁରୁ କୁଚୁରୁ ଗୋଳେଇ ଦେଲି ତ ଦେଲି, ତା ଉପରେ ଦୁଇ ଚାରିଟା କଞ୍ଚା ଲଙ୍କା ପକେଇଦେଲି, ସୋରିଷ ତେଲ ଟିକେ ପକେଇଦେଲି, ହଁ, ଆଉ ଟିକେ ପକେଇଦେଲି, ଶାଳପତ୍ର ଖଣ୍ଡେ ଉପରେ ଦେଇଦେଲି, ଘୋଡ଼ଣୀ ଦେଇକି ନେଇଗଲି।
ହଁ, ନେଇଗଲି ତ ନେଇଗଲି। ହାଣ୍ଡି ଭିତରେ ପାଣି ଟିକେ ଭରି କରିକି ଟିଫିନଟାକୁ ନେଇ ଭରି କରିଲି। ତାପରେ ଘୋଡ଼ଣୀଟା ନେଇ ଦିଆ କରାଇଲି। କିଛି ସମୟ ପରେ
ରେଡି ହେଇକି ଆସିଗଲା ଆମର ଚିଙ୍ଗୁଡ଼ି ମାଛର ଭାପା। କେମିତି ଦେଖାଯାଉଛି! ଓରେ ବାପା, ଖୁବ ଭଲ, ଅତି ସୁନ୍ଦର ହେଇ ଆସିଲା ଭାତ। ଭାତ ଉପରେ ଚିଙ୍ଗୁଡ଼ି ମାଛର ଭାପା ଷ୍ଟାଇଲ ମାରିକି ରଖିଲି। ହେଇ ଭାଜିଥିଲି ଚିଙ୍ଗୁଡ଼ି ମାଛ ଦିଟା। ଟିକେ ଟେଷ୍ଟ କରିବା କେମିତି ହେଇଛି। ବହୁତ ସୁନ୍ଦର ଲାଗୁଛି।
ମସଲା ମସଲା ଲାଗୁଛି, କାମ ନାହିଁ, ଆଇଁଷିଣିଆ ବି ଲାଗୁଛି। ଏରା ଖାଇ ହବନି। ଏ ଚିଙ୍ଗୁଡ଼ି ମାଛର ଭାପା ନା ଭାଇ, ଆମେ ଓଡ଼ିଆ, ଟିକେ ଭାଜିକିନି ନ ଖାଇଲେ ଆଉ ହବନି ନା। ଭଜାଟା ହବ ଭାଇ, ଯେମିତି ହେଲେ ହବ। ଏମିତି କିଏ ଖାଇବ? ସବୁ କଞ୍ଚାଳିଆ କଞ୍ଚାଳିଆ ଲାଗୁଛି, ମସଲା ମସଲା ଲାଗୁଛି। ଇଏ ମା ଭାଇ, ଆମେ ଓଡ଼ିଆ, ଖାଇବୁ ଭାରି ବଢ଼ିଆ।